ହରି ନମୋ ଭଗବତେ ବାସୁଦେବାୟ। ହରି ଓମ୍ ନମୋ ଭଗବତେ ଜଗନ୍ନାଥାୟ। ହରି ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ରଘୁନାଥାୟ। ଓମ୍ ନମୋ ଭଗବତେ ମହାଦେବାୟ। ଓମ୍ ନମୋ ଭଗବତେ ବାବା ଚନ୍ଦନେଶ୍ୱରାୟ। ଓମ୍ ନମୋ ଭଗବତେ ହେମେଶ୍ୱରାୟ। ଓମ୍ ନମଃ ଶିବାୟ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତम् ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରମ୍ୟହम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁବନ୍ତି ଦିବ୍ୟୈस्तवैः वेदैः परिषदैर्गायन्ति यं ଶ୍ୟାମଳାः ଧ୍ୟାନାବସ୍ଥିତଜଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ତସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ପଲ୍ଲେନ୍ଦୁକାତିରେକମାଳଲଳିତବପୁଃ କନ୍ୟାପାଣେ ବିପାଶା ନ ସପ୍ତଚନ୍ଦ୍ରିୟଭ୍ୟୋ ପ୍ରଦମିତା ଜନ୍ତଭ୍ୟୋ ମାନତୁଦନ୍ତି ନାନାରୋଗାଦିଦୁଃଖଦ୍ରୁଜନ ପରିବଶଃ ଶଙ୍କରଂ ନ ସ୍ମରାମି ହନ୍ତବ୍ୟୋ ମେ ଅପରାଧ ଶିବ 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 ଶ୍ରୀ ମହାଦେବ ଶିବ ଶମ୍ଭୋ।
ବଡ଼ ଖୁସିର କଥା, ଉକ୍ତ ଗ୍ରାମର ବ୍ରାହ୍ମଣ ସନ୍ତାନ ପଣ୍ଡିତ, ସଂସ୍କୃତରେ ମଧ୍ୟ ଅଗାଧ ପାଣ୍ଡିତ୍ୟ ଅଛି। ମୋର ଛାତ୍ରବତ ଶ୍ରଦ୍ଧେୟ ସୁଶାନ୍ତ କୁମାର ଅନ୍ତର୍ଗତ ପ୍ରଦେଶରୁ ଶ୍ରଦ୍ଧା ସହାନୁଭୂତି ଜ୍ଞାପନ କରୁଛି। ବିଷ୍ଣୁ ସହସ୍ରନାମ ପାଠ କରୁଥିଲେ। ତାପରେ ପରେ ଆଜିର ମଞ୍ଚର ପରିଚାଳକ ତଥା ସଭାପତି ମହୋଦୟ, ଉଦ୍ଘାଟକ, ତାଙ୍କର ମଧ୍ୟ ଶ୍ରୀଚରଣାରବିନ୍ଦ ବନ୍ଦନ କରୁଛି। ସର୍ବୋପରି ସମ୍ମୁଖରେ ମୋର ବସିଥିବା ସମସ୍ତ ବୟସ୍କ ଗୁରୁଜନମାନଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ। ମୋର ସମ୍ମୁଖରେ ବସିଥିବା କଲ୍ୟାଣମୟୀ ମା ମାନଙ୍କର ଶ୍ରୀ ଚରଣାରବିନ୍ଦ ବନ୍ଦନ କରୁଛି ଅଧମ। ଛୋଟ ଛୋଟ ପିଲାମାନେ ଆଗରେ ବସିକି ଅନେଇଛନ୍ତି କ'ଣ ହଉଛି। ଆଜି ଏ ପବିତ୍ର ଦରବାରରେ ପ୍ରାର୍ଥନା କରିବା, ହେ କୃପାଳୁ ଠାକୁର, ହେ ଶିବଶଙ୍କର, ହେ କେଶବେଶ୍ୱର, ଆମର ଜୀବନ ତ ଯାହା ହେଲାଣି, ଆମେ ଯାହା ଭିତରେ ଭିତରେ ହେଲୁଣି, କେହି କାହିଁକି କିଛି କହୁନୁ। ଆମ ଭାରତ ମାତାର ଯେଉଁମାନେ ଟେକ ରଖିବେ, ଏ ଗାଁ ମାଟିର ଯେଉଁମାନେ ଭବିଷ୍ୟତ, ଏ ଗାଁ ମାଟିକି ଯେଉଁମାନେ ଆଲୋକିତ କରିବେ, ସେମାନଙ୍କର ହୃଦୟରେ ସଦା ସର୍ବଦା ପ୍ରଭୁ ଟିକିଏ ତମର ଚେତନା ଜାଗ୍ରତ କରେଇ ଦିଅ ଆଉ ତାଙ୍କ ମୁଣ୍ଡରେ ଟିକେ ଆଶୀର୍ବାଦର ବର୍ଷା ଝରେଇ ଦିଅ। ଏତିକି କରିବ ହିଁ କୃପାଳୁ ଠାକୁର। ସର୍ବୋପରି ଉକ୍ତ ଅନୁଷ୍ଠାନର ଦାତା, ଉଦ୍ୟୋକ୍ତା, ଉଦ୍ୟୋକ୍ତା, ସାହାଯ୍ୟକର୍ତ୍ତା, ଅର୍ଥଦାତା, ଶ୍ରମଦାତା, କଣ ଲେଖିବେ କଣ ଲେଖିବେ ବିଚାର କରୁଛନ୍ତି। ବିଚାର କରିବା ଭିତରେ ଶେଷରେ ତୁଳସୀଦାସ ଗୋସ୍ୱାମୀ ବିଚାର କରୁଛନ୍ତି, ନା ଏଇଟାକୁ ମୁଁ ସମସ୍ତ ବଦ୍ଧଜୀବ ପାଇଁ କହିଦେଇପାରିବି। ଏ ସଂସାରକୁ ଆସିଛି, ସଂସାରରୁ ଦିନେ ନା ଦିନେ ମୁଁ ଯିବି, କିନ୍ତୁ ଯିବା ବେଳେ ମୁଁ ଏତିକି ସମସ୍ତଙ୍କୁ ଚେତନା ଦେଇଯିବି। ବିନୁ ସତସଙ୍ଗ ବିବେକେ ନ ହୋଇ, ଓ ବିନୁ ସତସଙ୍ଗ ବିବେକେ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ରାମ କୃପା ବିନୁ ସୁଲଭ ନ ସୋଇ, ସୁଲଭ ନ ସୋଇ। ବିନା ସତସଙ୍ଗରେ ଗୋଟେ ମଣିଷର ବିବେକ କେବେ ହେଲେ ଜାଗ୍ରତ ହବନି। ବିବେକକୁ ଜାଗ୍ରତ କରିବା ପାଇଁ, ଭିତରର ମଳକୁ ଧୋଇବା ପାଇଁ ଇଏ ସତସଙ୍ଗର ଆୟୋଜନ ଏକମାତ୍ର କାମ୍ୟ ଆମ ସମସ୍ତଙ୍କର। ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆଜି ଏଇ ଯୋଉ ମଞ୍ଚର ଆୟୋଜନ କରିଛନ୍ତି ବାଳକ ସୁଲଭରେ ଅଳ୍ପ ବୟସରେ, ସେମାନଙ୍କ ପାଇଁ ଏ ଅଧମ ଯେତେବେଳେ ଏ ବ୍ୟାସପୀଠରେ ବସିଛି, ତାଙ୍କ ପାଇଁ ଯେତିକି ଶ୍ରଦ୍ଧା ସହାନୁଭୂତି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି ଆଶୀର୍ବାଦ, ସେମାନଙ୍କର ପିତାମାତାଙ୍କର ଶ୍ରୀ ଚରଣାରବିନ୍ଦ ବନ୍ଦନ କରୁଛି ଅଧମ। କିଛି କିଛି ସନ୍ତାନ ଥାଆନ୍ତି ଭଗବାନଙ୍କର କାର୍ଯ୍ୟରେ ଆସନ୍ତି। କେହି ଗୋଟିଏ ବାଉଁଶ ଜନ୍ମ ହେଇଥାଏ ଅଗଷ୍ଟ 15 ପତାକା ହେଇକି ଉଡ଼େ। କେହି ଗୋଟିଏ ବାଉଁଶ ଜନ୍ମ ହେଇଥାଏ ପତିତ ପାବନ ନେତରେ ପ୍ରଭୁଙ୍କର ଯୋଉ ପତିତପାବନ ନେତକୁ ଧରିକି ଉଡ଼ଉଥାଏ ଫର ଫର କରିକି। ଆଉ କେହି କେହି ଫୁଲ ଜନ୍ମ ହୋଇଥାନ୍ତି ଆଜି ଭଗବାନଙ୍କ ଦରବାର ଆଜି ମାଳ ହେଇକି ଗୁନ୍ଥା ହେଇକି ଟଙ୍ଗା ହେଇଛନ୍ତି। ଆଉ କେହି କେହି ବାଉଁଶ ମଧ୍ୟ ଜନ୍ମ ହୋଇଥାନ୍ତି ମଶାଣି ଭୂଇଁର ଛଖଣ୍ଡ କାଠି ହେଇକି ଯାଆନ୍ତି। ଆଉ କେହି କେହି ମଧ୍ୟ ବୃକ୍ଷ ଗଛ ଜନ୍ମ ହୋଇଥାନ୍ତି ଯଜ୍ଞ ଅନ୍ନରେ ନିଜ ଦେହ ତ୍ୟାଗ କରି ସମସ୍ତଙ୍କୁ ଭୋଜନ ଦେଇଯାଆନ୍ତି। ଆଉ କେହି ଗଛ ଥାଆନ୍ତି ସେଦିନ ମଶାଣି ଭୂଇଁରେ ମଡ଼ା ଚଣ୍ଡିଆଙ୍କ ସହିତ ଶବକୁ ଦାହ କରିବା ପାଇଁ ବା ସଂସ୍କାର କରିବା ପାଇଁ ସେମାନେ ମଧ୍ୟ ସେଇଠି ଯାଇକି ଜନ୍ମ ନେଇଥାନ୍ତି, ସେଠି ଯାଇକି ପହଞ୍ଚି ଯାଆନ୍ତି। କହିବାର କଥା ସଜ୍ଜନ, କିଛି କିଛି ଏ ସମାଜରେ ଜଣେ ଜଣେ ଥାଆନ୍ତି, ତାଙ୍କର ଭାବଧାରା 5 ବର୍ଷର ଧ୍ରୁବ ଭଗବାନଙ୍କୁ ପାଇଲେ, 5 ବର୍ଷରେ ପ୍ରହ୍ଲାଦଜୀ ଭଗବାନଙ୍କୁ ପାଇଲେ। ମୁଁ ବାଲିଆପାଳରେ ଗୋଟେ ମଞ୍ଚ ମୋ ଜୀବନରେ ହରି କଥା କହିବାର ଭେଟିଥିଲି। 4 ଜଣ ହିନ୍ଦୁ, 10 ଜଣ ହିନ୍ଦୁ ପିଲା, 4 ଜଣ ମୁସଲମାନ ପିଲା ଗୋଟେ କ୍ଲବ କରିଛନ୍ତି। ରଥ ଆସିଲୁ ମଞ୍ଚ ସାରିକି ଏଇ ପ୍ରକାର ଧର୍ମ ଅନୁଷ୍ଠାନ। ଆଜି ଏଠି ପିଲାମାନେ, ସାର୍ କଣ ଦରକାର, ସାର୍ କଣ ଦରକାର, ସାର୍ ଆପଣଙ୍କର କିଛି ଅସୁବିଧା ଅଛି କି? ଗ୍ରାମବାସୀ ମାନେ କାଲି ଆସିକି ପହଞ୍ଚିବେ, ସାର୍ ଆମେ ଏତିକି ଟିକେ ଆରେଞ୍ଜମେଣ୍ଟ ଏଇଥର କରୁଛୁ, ଯଦି ଅସୁବିଧା ଥାଏ। ସେମାନଙ୍କର କଅଁଳିଆ କଅଁଳିଆ କଥାରେ ଆଜି ସକାଳ ଠାରୁ ମୁଁ ଉପଲବ୍ଧି କରୁଛି, ଆଜି ସବୁ ଝାଡୁ ମାରିଛନ୍ତି ପାଣି।
କୃପା ବିନୁ ସୁଲଭ ନା କୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିନୁ ସତସଙ୍ଗ ବିବେକୀ ନ ହୋଇ, ରାମ କୃପା ବିନୁ ସୁଲଭ ନା କୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାହା ସାଙ୍ଗରେ ମିଶିବା କୁହନ୍ତୁ? ସତ୍ସଙ୍ଗରେ ମିଶିବାନି, ବସିବାନି, ଆମ ଜୀବନକୁ ଆମେ କୋଉଠି ନେଇକି ମିଶେଇବା? ମଣିଷ ଜନ୍ମ ଆମେ ପାଇଥିଲେ, ମଣିଷ ଜନ୍ମ ପାଇଲା ପରେ ଦୁର୍ଲଭ ଜନ୍ମ, ଆମେ ମିଶିବା ସଜ୍ଜନ କାହା ସାଙ୍ଗରେ, କାହା ସାଙ୍ଗରେ ବସିବା, କାହା ସାଙ୍ଗରେ ହସିବା? ଭାଗବତ ଶାସ୍ତ୍ର ସୁନ୍ଦର ଭାବରେ ବିଚାର ଦେଇଛନ୍ତି। ହେ ବଦ୍ଧ ଜୀବ, ଟିକେ ବିଚାର କରିକି ନବ। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଦୁର୍ଜନ ସଙ୍ଗେ କଲେ ବାସ, ଓ ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ, ନିଶ୍ଚୟ ଘଟିବ ସର୍ବନାଶ। ଭାଗବତ ଶାସ୍ତ୍ର ସକଳ ରସର ଶାସ୍ତ୍ର ବିଚାର ଦଉଛନ୍ତି, ମିଶିବା କାହା ସାଙ୍ଗରେ, ବସିବା କାହା ସାଙ୍ଗରେ, ସତସଙ୍ଗରେ ବସିବା ନା ଦୁର୍ଜନ ମାନଙ୍କ ସାଙ୍ଗରେ ବସିବା? ଯାହାର କେହି କୋର୍ଟ କଚେରୀକି ଯିବାର ଏକଦମ ପ୍ରସ୍ତୁତ ଅଛନ୍ତି, ଯୋଉମାନେ ଥାନା ହାଜତ ପିଣ୍ଡାରେ ବସିବା ପାଇଁ ପ୍ରସ୍ତୁତ ଅଛନ୍ତି, ଦୁର୍ଜନ ସାଙ୍ଗରେ ମିଶିଯାଆନ୍ତୁ, ଦୁର୍ଜନଙ୍କ ସାଙ୍ଗରେ ଥରୁଟିଏ ବସନ୍ତୁ। ଛୋଟିଆ ଉଦାହରଣଟିଏ ଦଉଛି ଆପଣଙ୍କ ଆଗରେ। ଏମିତି ଗୋଟିଏ ଗାଁ, ପୋଖରୀଟିଏ ଅଛି, ପଦ୍ମ ଫୁଲ ଫୁଟିଛି, ପାଣି ବଢିଆ ପରିଷ୍କାର ନିର୍ମଳ। ଯିଏ ଗଲା ପଚାରିଲା, ଏ ଗାଁଟା କୋଉଠିକାର, ଏ ଗାଁଟା କୋଉଠିକାର? ନା, ଏ ଗାଁଟା ହଉଛି ଆମର। ନା, ଗାଁଟା ବଢିଆ ହେଇଛି, ଗାଁ ଭିତରେ ପୋଖରୀଟି ଭାରି ବଢିଆ ହେଇଛି, ପୋଖରୀ ଭିତରେ ହଂସ ପହଁରୁଛନ୍ତି, ଭାରି ବଢିଆ ହେଇଛି, ହଂସ ଭିତରେ ରାଜହଂସଟା ପହଁରୁଛି, ଭାରି ବଢିଆ ହେଇଛି। ଭାଇ, ହଂସ ଆଣିଛ ନା ଏମିତି ଆସିକି ପୋଖରୀରେ ଆପେ ଆପେ ପହଁରୁଛନ୍ତି? ନା, ସେ ଆସିକି ଆପେ ଆପେ ପହଁରୁଛନ୍ତି। ଯିଏ ଆସିଲା ସେ ରାଜହଂସକୁ ଦେଖିଲା, ପୋଖରୀ କୂଳରେ ଛିଡା ହେଇ ସେ ଗାଁକୁ ବହେ ଅନେଇଲା, ପ୍ରଶଂସା କଲା, ଚାଲିଗଲା। ରାଜହଂସକୁ ଆହୁରି ମଧ୍ୟ ପ୍ରଶଂସା କରିକି ଚାଲିଗଲେ। ଗୋଟେ କୁଆ ବସିଥିଲା ଗଛ ଡାଳରେ, ଅନେଇଲା, କହିଲା, ହାଇରେ, ମୋ ନାଁ ତ କେହି ମାଇକର ସକଳପୁର ଦିପଦ କହିନାହାନ୍ତି। କୁଆ ଅନେଇଲା ଗଛ ଡାଳୁ, ମୋ ନାଁ ତ କାହିଁ କେହି ଜଣେ ହେଲେ, ଯେତେ ଲୋକ ଗଲେ ବାଟୋଇ ସବୁ ହଂସର ପ୍ରଶଂସା କଲେ, ମୋ ନାଁ ତ କେହି କହିଲେନି। କୁଆ ପୁଣି ବିଚାର କଲା। ବିଚାର କରିକି ଧୀରେ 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 ତାର ଦୁର୍ଜନ ବୁଦ୍ଧିଟି ବାହାର କଲା। ଦୁର୍ଜନ ବୁଦ୍ଧିଟିକି ବାହାର କରିଦେଲା ପରେ ହଂସ ସାଙ୍ଗର ତା ପରଦିନ ମିତ୍ରତା ବସିଗଲା। ମିତ୍ରତା ବସିଯାଇ କହିଲା, ହଂସ ଭାଇ, ତୁ ମୋର ସାଙ୍ଗ, ମୁଁ ତୋର ସାଙ୍ଗ। ଗୋଟେ ବଢିଆ ପୋଖରୀ ଅଛି, ସେଇ ପୋଖରୀକି ଆମେ ଦି ଜଣ ଯିବା, ତତେ ସୁନ୍ଦର ଖାଦ୍ୟ ଦେଖେଇବି, ସୁନ୍ଦର ସୁନ୍ଦର କଥା ଆଜି ତତେ ଦେଖେଇବି ଇତ୍ୟାଦି କଥା ଯେତେବେଳେ କହିଲା, ହଂସ ମଧ୍ୟ ତାରି କଥାରେ ସରଳ ଶାନ୍ତ ସ୍ୱଭାବର କୁଆ ସାଙ୍ଗରେ ଯାଇକି ମିତ୍ର ବସିକି ଚାଲିଲା ଦିନେ ବୁଲିବା ପାଇଁ ସକାଳୁ। ଆଉ ଗୋଟିଏ ପୋଖରୀ କୋଉଠି ଅଛି, ଯାଇକି ପହଞ୍ଚିଲେ। ଦି ଜଣ ଚାଲି ଚାଲି ଚାଲିଛନ୍ତି, ଉଡି ଉଡି ଚାଲିଛନ୍ତି। ପକ୍ଷୀ ମାନଙ୍କର ଆଜ୍ଞା ପକ୍ଷୀ ସର୍ବସ୍ୱ, ଚାଲିଛନ୍ତି ଉଡି ଉଡିକି। ହଂସର ଟିକେ ମାଂସଳ ଶରୀର। ହଂସ ବିଚାର କଲା, କହିଲା, ଭାଇ, ଆଉ କେତେ ବାଟ? ନା, ଅଳ୍ପ ବାଟ ଅଛି। ନା ଭାଇ, ମୁଁ କ୍ଳାନ୍ତ ହେଇଗଲି, ଗଛରେ ଟିକେ ବସି ପଡୁଛି। ନା, ବସି ପଡ। କୁଆ କହିଲା ଯେମିତି ହଂସ ଗଛ ଡାଳରେ ବସି ପଡିଲା, କୁଆଟା ଆଗକୁ ବସି ପଡିଲା, ସମସ୍ତେ ବସିଗଲେ। ବସିଗଲା ପରେ ହଂସ ଅନେଇଲା ତଳକୁ, କୁଆ ଅନେଇଲା ଉପରକୁ। ଦୁର୍ଜନ ବାଲା ଅନେଇଥିବେ ଉପରକୁ, ଯିଏ ଆଜ୍ଞା ଜ୍ଞାନୀ ଗୁଣୀ ଲୋକ ସେ ତଳକୁ ଅନେଇକି ବଇଥିବେ। ବିଦ୍ୟା ଦଦାତି ବିନୟ। ବିଦ୍ୟା ଆମେ ଯେ ସ୍କୁଲ କଲେଜର ପିଲାଙ୍କୁ ଏତେ କଷ୍ଟ କରିକି ପାଠ ପଢଉଛନ୍ତି, ତାର ସର୍ବଶେଷ କଥା ଦଦାତି ଇତି ବିନୟ। କାହା ଘର ଛୁଆ ସେ? ନା, ଅନେକ ଲୋକର ପୁଅ। ଛୁଆଟିକି ବିପଦ କହିଦେଲୁ, ମୁଣ୍ଡ ନଇକି ତଳକୁ ଚାଲିଗଲା। ଠିକ ପାଠ ପଢିଛି, ଠିକ ବାପର ଛୁଆ ସେ।
ବିଦ୍ୟା ଦଦାତୀତି ବିନୟಂ ସା ବିଦ୍ୟା ଯା ବିମୁକ୍ତୟ। ସେଇ ବିଦ୍ୟାଟା ଠିକ ବିଦ୍ୟା, ଯାହା ଆମକୁ ମୁକ୍ତିର ମାର୍ଗ ବିଚାର କରିକି ଦେଇଦବ। ସେଇ ନ୍ୟାୟରେ ହଂସ ତଳକୁ ଅନେଇଛି, ନମ୍ରତା ଭାବ, ସାଧୁର ଭାବ। ଜଣେ ରଜା ଯାଇଥିଲେ ପାରିଧି କରି, ପାରିଧି କରିକି ଆସିଛନ୍ତି, ପାରିଧି ପାଇନାହାନ୍ତି। କ୍ଳାନ୍ତ ହେଇକି ସେ ଗଛ ମୂଳରେ ଗୋଟେ ଡାଳକୁ ତକିଆ କରିକି ହାତ ପାପୁଲିର ମୁଣ୍ଡକୁ ରଖିକି ଏମିତି ଶୋଇଛନ୍ତି। ସୂର୍ଯ୍ୟଙ୍କର କିରଣ ମେଞ୍ଚେ ରଜାଙ୍କ ମୁହଁର ପଡ଼ିଛି। ରଜାଙ୍କ ମୁହଁରେ ପଡ଼ିଲା ପରେ ରଜାଙ୍କ ମୁହଁରୁ ଝାଳ ବୋହି ଯାଉଛି। କିନ୍ତୁ ରଜା ଏତେ କ୍ଳାନ୍ତ ଯେ ମୁହଁର ସୂର୍ଯ୍ୟକିରଣ ପଡ଼ିଥିଲେ ମଧ୍ୟ ରଜା ସେମିତି ଶୋଇଛନ୍ତି। ତାପରେ ହଂସ ଅନେଇଲା, ରଜାଙ୍କ ମୁହଁରେ କିରଣ ପଡ଼ିଛି, ରଜାଙ୍କ ମୁହଁରେ ଝାଳ ବୋହି ଯାଉଛି। ସାଧୁ ସନ୍ଥଙ୍କର ସ୍ୱଭାବ, ସାଙ୍ଗେ ସାଙ୍ଗେ ଦିଟା ପକ୍ଷକୁ ମେଲେଇ ଦେଲା। ମେଲେଇ ଦେଇକି ରଜାଙ୍କ ମୁହଁରେ ଯେ କିରଣ ପଡୁଥିଲା, ସେ କିରଣକୁ ନିଜେ ରକ୍ଷା କରିଦେଲା ନିଜର ପକ୍ଷ ଦ୍ୱାରା। ମାନେ ସୂର୍ଯ୍ୟଙ୍କର କିରଣ ହଂସର ପକ୍ଷରେ ଲାଗିକି ରହିଲା, ବାଜିକି ରହିଲା, ତାର ଛାଇଟା ଆସିକି ପଡିଲା କୋଉଠି ନା ରଜାଙ୍କ ମୁହଁରେ। ପ୍ରତିଘାତ କଲା ପକ୍ଷକୁ ମେଲେଇ ଦେଇ ସୂର୍ଯ୍ୟଙ୍କର କିରଣକୁ। ତାପରେ ରଜା ଶୋଇଛନ୍ତି, ହଂସ ଆଖି ବୁଜିକି ଏମିତି ଶୀତଳତା ପ୍ରଦାନ କରୁଥାଏ ରଜାଙ୍କୁ। କୁଆ ବସିଥିଲା, ଅନେଇଲା। କୁଆ ଏପଟ ସେପଟ ହେଇକି ଅନେଇଲା, କହିଲା ବର୍ତ୍ତମାନ ରଜା ଯଦି ମୁଣ୍ଡ ଝାଡ଼ିକି ଉଠିବେ, ତାହେଲେ ସର୍ବପ୍ରଥମେ ମାଳଟା ଦେବେ କାହାକୁ? ବେକର ପଡ଼ିଥିବ ଯୋଉ ହୀରା ମାଳ କି ମୁକ୍ତା ମାଳ। ହଂସ ଉପକାର କରିଛି, ରଜାଙ୍କୁ ଶୀତଳତା ପ୍ରଦାନ କରିଛି, ସାଙ୍ଗେ ସାଙ୍ଗେ ରଜା ଦେବେ, କାଢି ଉଠିବେ, କାଢିବେ, ବେକର ମାଳ ଦେବେ, ହଂସକୁ ରାଜ୍ୟ ଦେବେ, ହଂସକୁ ଗାଁ ଦେବେ, ମତେ ମୋ ନାଁ ତ କିଛି ଟିକେ ହେଲେ ପଡ଼ିବନି କେବେ ହେଲେ। କୁଆ ବିଚାର କଲା, କୁଆ ବିଚାର କଲା। ଦୁର୍ଜନ ମାନଙ୍କର ବୁଦ୍ଧି ଧୀରେ ଧୀରେ ମୁଣ୍ଡରେ ପଶେଇଲା। ଦୂରେଇ ଦେବେ ସଜ୍ଜନ, ଭାଗବତ ଶାସ୍ତ୍ରରେ ସହଜ ଭାବିବେ ନାହିଁ। ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ କ୍ଷଣେ ମୁହୂର୍ତ୍ତେ ଦଣ୍ଡେ କାଳେ ଏ ଦିନ ଇତ୍ୟାଦି ବିଚାର କରେ ନାହିଁ, ନିଶ୍ଚିତ ଘଟିବ ସର୍ବନାଶ। ବିଚାର କରି କୁଆ ଆରମ୍ଭ କଲା ଦୁର୍ବୁଦ୍ଧି। ଧୀରେ ଧୀରେ ଉପର ଡାଳରୁ ଚାଲି ଆଇଲା। ହଂସ ଆଖି ବୁଜିକି ବସିଛି, ତଳ ଡାଳରେ ବସିଲା ରଜାଙ୍କ ମୁହଁ ଶିକାର। ମେଞ୍ଚେ ମଳ ପଚିକିନା ପରିତ୍ୟାଗ କରିଦେଲା। ମଳଟି ଯାଇକି ରଜାଙ୍କ ମୁହଁରେ ପଡ଼ିଲା। ରଜାଙ୍କ ମୁହଁରେ ପଡ଼ିଲା ପରେ ରଜାଙ୍କର ନିଦ୍ରା ଭାଙ୍ଗିଗଲା। ରଜା ଅନେଇଲେ, ଇଏ ମଳ ପଡ଼ିଲା କୋଉଠି? ଅନେଇଲା ବେଳକୁ ହଂସ ବସିଛି ସରଳ ନିରୀହ ନିଷ୍କପଟ ହୃଦୟରେ ସାଧୁ ସ୍ୱଭାବରେ। କୁଆ ଆଉ ଭେଟି ନାହିଁ। କୁଆ ତାର କାଡ଼େ ଗଲାଣି, କାମ ସାରି ଦେଇକି ଯାଇଛି, ସେ ଆଉ ସେଠି ନାହିଁ। ତାପରେ ରଜା ଉଠିଲେ, ଅନେଇଲେ, କ୍ଷିପ୍ତ ହେଇଗଲେ, ରାଗରେ ଜର୍ଜରିତ ହେଲେ, ଧନୁରୁ ବାଣ ସଂଯୋଗ କରିଦେଲେ। ଧନୁରୁ ବାଣ ଖସିଗଲା ପରେ ବାଣ ଯେତେବେଳେ ଯାଇକି ବାଜିଲା ହଂସର ତଳି ପେଟରେ, ହଂସ ଭୋ ଭୋ କାନ୍ଦିକି ଚିତ୍କାର କରିକି ରକ୍ଷା କର, ରକ୍ଷା କର କହି ଯେତେବେଳେ ପଡ଼ିଗଲା ରଜାଙ୍କର କୋଳରେ ଆସିକି, ସାଙ୍ଗେ ସାଙ୍ଗେ ରଜା କହିଲେ, ତୁ ମୋ ମୁହଁରେ ମଳତ୍ୟାଗ କରିଥିଲୁ, ମୁଁ ଆଜି ତତେ ବଧ କରିଛି ହଂସ ରାଜନ। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ। ମୋ ମୁହଁର ମଳ ପରିତ୍ୟାଗ କଲା କିଏ? ନା ରାଜନ, ମୁଁ ତାହା ଜାଣି ନାହିଁ। ମୁଁ ଆପଣଙ୍କର ଇତିହାସେ ପ୍ରୀତ୍ୟାର୍ଥେ ସେବାର୍ଥେ ଥିଲି ରାଜନ, ତା ମୁଁ ଜାଣି ନାହିଁ। ରାଜା କହିଲେ, ତୋ ଡାଳରେ ଆଉ କେହି ପକ୍ଷୀ ଥିଲେ? ନା ହଁ ରାଜନ, କାଲି ସକାଳେ କୁଆ ମୋ ସାଙ୍ଗର ମିତ୍ର ବସିଥିଲା, ମତେ ଡାକିକି ଆଣିଥିଲା। ମୁଁ ଆସିଥିଲି ଆଉ ଗୋଟିଏ ପୋଖରୀକି ଯିବି ବୋଲି, ଏଇଠି ବସେଇ ଦେଇ କୁଆଡ଼େ ଯାଇଛି ଆଉ ଦେଖା ନାହିଁ। ନା ଇଏ ହତଭାଗା କୁଆର ସେଇ କାମ। ରଜା ଆଉ ଟିକିଏ ଦୃଷ୍ଟି ଅନେଇ ଦେଲା ବେଳକୁ କୁଆ ଆଉ ଟିକିଏ ଡାଳରେ ବସିଥିଲା, ଉଡ଼ି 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 ଫରିକିନା ଉଡ଼ି ଉଡ଼ି ଅଲଗା ଆଡ଼କୁ ଚାଲି ଯାଉଛି। ସେଇ ସମୟରେ ରଜା ଧରିନେଲେ ହଂସକୁ, କୋଳକୁ କୋଳେଇ ଆଣିଲେ, ମୁଣ୍ଡକୁ ଆଉଁସି ଦେଲେ, କହିଲେ କଣ ଚାହୁଁଛୁ? ମୁଁ ଭୁଲ କରିଦେଲି, ଜାଣିପାରିଲିନି, ତୋତେ ମାରିଦେଲି। ତୁ ବେଟା କଣ ଚାହୁଁଛୁ? ନା ହେ ରାଜନ, ଜୀବନରେ ଆଉ କଣ ଦରକାର? ମଣିଷମାନଙ୍କ ଭିତରେ ଭଗବାନ ହଉଛନ୍ତି ରଜା। ଆଜି ପକ୍ଷୀ କୂଳରେ ଜନ୍ମ ହୋଇ ଟିକିଏ ସୂର୍ଯ୍ୟଙ୍କର କିରଣରୁ ଆପଣଙ୍କୁ ଶୀତଳତା ପ୍ରଦାନ କରିଥିବାରୁ ଆଜି ମୁଁ ଆପଣଙ୍କର ହାତରେ ଆଜି ରହିଛି। ଅନ୍ତକାଳରେ ଗଲାବେଳେ ନର ଭିତରେ ନାରାୟଣ, ତାରି ହାତରେ ଆଜି ମୁଁ ପଡ଼ିଛି। ଏତିକି ମୋର ଉପକାର ଆପଣମାନଙ୍କ ପାଇଁ, ମଣିଷ ସମାଜ ପାଇଁ ପକ୍ଷୀ ଜନ୍ମ ହୋଇଥିଲି। ଆଉ ଜୀବନର କଣ ଆଶା, କଣ ଆଉ ଜୀବନର ଇଚ୍ଛା ରାଜନ? ମୁଁ ଶେଷ ପ୍ରାଣବାୟୁ ଆଜି ମୁଁ ତ୍ୟାଗ କରୁଛି ରାଜନ, ଶେଷ ପ୍ରାଣବାୟୁ ଆଜି ତ୍ୟାଗ କରୁଛି। କା ସାଙ୍ଗରେ ମିଶିବା ସଜ୍ଜନ ବିଚାର କରନ୍ତୁ, କା ସାଙ୍ଗରେ ମିଶିବା? ଦୁର୍ଜନ ସଙ୍ଗେ କଲେ ବାସ କେତେ।
ସର୍ବନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସୁଜନ ସଙ୍ଗେ କରେ ନାଟ, ନିତ୍ୟ ଗଳିବ ସର୍ବନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଉତ୍ତମ ସଙ୍ଗେ ସଙ୍ଗ ଯାର,